ପୁଣି ଥରେ ଭାରତର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ ବିବେଚିତ ହୋଇଛି ଆଇଆଇଟି ମାଡ୍ରାସ। ଉଭୟ ସବୁ କ୍ଷେତ୍ର ବା ଓଭରଅଲ୍ କ୍ୟାଟେଗୋରୀ ଓ ଇଞ୍ଜିନିୟରିଂ ବର୍ଗରେ ଆଇଆଇଟି ମାଡ୍ରାସ 1 ନମ୍ବରରେ ରହିଛି। ଆଜି National Institute of Ranking Framework 2024 ପକ୍ଷରୁ ଜାରି ତାଲିକାରେ ଆଇଆଇଟି ମାଡ୍ରାସ ନମ୍ବର 1 ସ୍ଥାନ ଅଧିଗ୍ରହଣ କରିଛି। ତେବେ ଏହାକୁ ମିଶାଇ କ୍ରମାଗତ ଅଷ୍ଟମ ଥର ପାଇଁ ଆଇଆଇଟି ମାଡ୍ରାସ ଇଞ୍ଜିନିୟରିଂ କ୍ଷେତ୍ରରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିଛି। ଓଭରଅଲ୍ କ୍ୟାଟେଗୋରୀ ରାଙ୍କିଙ୍ଗ ଟପ୍ 10ରେ ଦେଶର ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ଜେଏନ୍ୟୁ ରହିଥିବା ସୂଚନା ରହିଛି। ଏହି ଶିକ୍ଷାନୁଷ୍ଠାନ 10 ନମ୍ବର ସ୍ଥାନରେ ରହିଛି। ତେବେ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗରେ ଆଇଆଇଟି ଗୁଡ଼ିକର ଦବଦବା ବି ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ପ୍ରଥମ ଥର ପାଇଁ ଇଞ୍ଜିନିୟରିଂ ପାଠ୍ୟକ୍ରମର ଟପ୍ 10 ଶିକ୍ଷାନୁଷ୍ଠାନ ଭିତରେ ଆଇଆଇଟି ବାରାଣସୀ ସ୍ଥାନ ପାଇଛି। ଏହି ଶିକ୍ଷାନୁଷ୍ଠାନ ଇଞ୍ଜିନିୟରିଂ ବର୍ଗ ରାଙ୍କିଙ୍ଗରେ 10 ନମ୍ବର ସ୍ଥାନରେ ରହିଛି।
9th edition of NIRF में धीरे धीरे देश की एजुकेशन इंस्टीट्यूशंस की पार्टिसिपेशन बढ़ रही है। इस बार 6,500 से ज़्यादा इंस्टीट्यूशन, 10,000, 10,500 से ज़्यादा डिफरेंट कैटेगरीज पे एप्लीकेशंस भी आया था। मैं आज की प्रोग्राम के माध्यम से अपील करना चाहूंगा, धीरे धीरे भारत की सभी higher education institution gradually ranking पे आना चाहिए, सभी की अक्रेडिटेशन भी होना चाहिए। इसके कारण देश की स्टूडेंट्स को, पेरेंट्स को किस प्रकार की इंस्टीट्यूशंस में उनकी बच्चे पढ़ रहे हैं और बच्चे भी खुद जान पाएंगे वो किस प्रकार की इंस्टीट्यूशन में पढ़ रहे हैं।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।